ବରଗଡ଼ର ବାନ୍ଧଶିଳ୍ପୀ ଘନଶ୍ୟାମଙ୍କର ଆଉ ଏକ କଳାକୃତି। ଓଁର 1632 ପ୍ରକାରର ଗ୍ରାଫିକ୍ ଡିଜାଇନ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। ପୂର୍ବରୁ ସେ 81,000 ଶଙ୍ଖର ଗ୍ରାଫିକ୍ସ ଡିଜାଇନ୍ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଏ ସୂକ୍ଷ୍ମ କାରିଗରୀ ପାଇଁ ପଶ୍ଚିମ ଓଡ଼ିଶାରେ ବେଶ୍ ନାଁ କରିଛନ୍ତି ଘନଶ୍ୟାମ। 30 ବର୍ଷ ଧରି ସେ ଏଭଳି ନିଆରା ଢଙ୍ଗରେ ଗ୍ରାଫିକ୍ସ ଡିଜାଇନ୍ କରି ଆସୁଛନ୍ତି। ସରକାରୀ ପ୍ରୋତ୍ସାହନ ଟିକେ ମିଳିଲେ ସେ ଆଗକୁ ଆହୁରି ଯାଆନ୍ତେ ବୋଲି କହିଛନ୍ତି।
ଓମ୍ କେବଳ ଗୋଟେ ଅକ୍ଷର କି ଧ୍ୱନି ନୁହେଁ, ଏକ କଳା। ଆଉ ଏ କଳା ଦେଇଛି ସ୍ୱତନ୍ତ୍ର ପରିଚୟ। ଓମ୍ର 1632 ଗ୍ରାଫିକ୍ସ ଡିଜାଇନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବରଗଡ଼ ସହରର ଘନଶ୍ୟାମ ମେହେର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ସେ ମୂଳ ବାସିନ୍ଦା। ଏବେ ବରଗଡ଼ ସହର ବ୍ରହ୍ମଚାରୀ ଅଞ୍ଚଳରେ ପରିବାର ସହ ଭଡ଼ାରେ ରହୁଛନ୍ତି। 2006ରେ ମା ସମଲେଇଙ୍କ ରାଜାରାଜେଶ୍ୱରୀ ବେଶ ଓ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଗ୍ରାଫିକ୍ସ ଡିଜାଇନ କରି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। 2015ରେ ସେ 81,000 ଶଙ୍ଖ ଗ୍ରାଫିକ୍ସ ଡିଜାଇନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଘନଶ୍ୟାମ।
ଡିଜାଇନ୍ ଉପରେ ପାଇଥିଲି, ଜଗନ୍ନାଥ ଉପରେ 2006ରେ ଦୁଇଟା ପ୍ରାଇଜ୍ ପାଇଥିଲି। ତାପରେ ଗ୍ରାଫିକ୍ ଉପରେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା 2015ରେ। ଏବେ ଓମ୍ ଉପରେ ବନେଇଥିଲି, ବିଭିନ୍ନ ଷ୍ଟାଇଲ୍ର ଗ୍ରାଫିକ୍ ଉପରେ ବାନର ଡିଜାଇନ୍ ଯେନ୍ଟା କୁହାହେସି, ସେଟା 1632ଟା ବିଭିନ୍ନ ପ୍ରକାର ଓମ୍ କାଟିକିରି ସେଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଗ୍ରାଫିକ୍ ଡିଜାଇନ୍ କରିକିରି ଏଠି ବଡ଼ ଯାହାକି ସେ ପହଞ୍ଚି ପାରବାରଟା ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଶୁଭ ସଂକେତ ଏବଂ ମାନେ ଘନଶ୍ୟାମ ମେହେରକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଲାଗି ଆଜି ସାରା ବରଗଡ଼ବାସୀ, ସାରା ଓଡ଼ିଶାବାସୀ ଏକ ଗର୍ବ ଅନୁଭବ କରୁଛନ୍।
ଗ୍ରାଫ ଡିଜାଇନ୍ ବନାସନ୍ ଓମ୍। ଆଗରୁ ଲିମ୍କା ରେକର୍ଡ଼ କରିଥିଲେ, ଏବେ ଇଣ୍ଡିଆ ରେକର୍ଡ଼ କରିଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ସରକାର କିଛି କିଛି ସହଯୋଗ କଲେ, ତାଙ୍କୁ ଟ୍ରେନିଂ ଫ୍ରେନିଂ ସାହାଯ୍ୟ କଲେ ଆମେ ଆଗକୁ ଆଉ ଟିକେ ବଢ଼ିପାରବୁ।
ମ୍ୟାଟ୍ରିକ୍ ଯାଏଁ ପାଠ ପଢ଼ିଥିବା ଘନଶ୍ୟାମଙ୍କ ସମ୍ବଲପୁରୀ ବାନ୍ଧକଳାର ଗ୍ରାଫିକ୍ସ ଡିଜାଇନ୍ ଏବେ ସାରା ଓଡ଼ିଶାରେ ବେଶ୍ ଆଦୃତ ଲାଭ କରିଛି। ସରକାରୀ ପ୍ରୋତ୍ସାହନ ଓ ତାଲିମକୁ ଅପେକ୍ଷା ନ କରି ନିଜସ୍ୱ ଉଦ୍ୟମରେ ପାରମ୍ପରିକ ଓ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଘନଶ୍ୟାମ। 30 ବର୍ଷ ମଧ୍ୟରେ ଘନଶ୍ୟାମ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ, ଶ୍ରୀ ଗଣେଶ, ମା ସମଲେଇଙ୍କ ରାଜାରାଜେଶ୍ୱରୀ ବେଶ, ଆଦିବାସୀ ପରମ୍ପରା ଓ ନୃତ୍ୟ, ସ୍ୱଚ୍ଛ ଭାରତ ମିଶନ, ଜଙ୍ଗଲ ଓ ପରିବେଶ ସୁରକ୍ଷା, ବୋଇତ ବନ୍ଦାଣ ଭଳି 30,000ରୁ ଅଧିକ ବାନ୍ଧକଳା ଗ୍ରାଫିକ୍ସ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। ହେଲେ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ବିଦେଶୀ ପର୍ଯ୍ୟଟକ ବାନ୍ଧକଳା ପ୍ରତି ଆକୃଷ୍ଟ ହୋଇପାରୁନାହାନ୍ତି।
ପ୍ରାଇଭେଟ୍ ମାର୍କେଟ ତାର ବହୁତ ବଢ଼ିଆ ଅଛି।
ସରକାରୀ ସହାୟତା ଦେଲେ?
ସରକାରୀ ସହାୟତା ଦେଲେ ତ ବହୁତ କିଛି ହେତା। ଆହୁରି ଆମର ଓଡ଼ିଶା କାରଣ ଓଡ଼ିଶା ବାହାରକୁ ବି ଯାଇକରି ବହୁତ ତାର ଏଇଟା ଡେଭଲପ୍ ବି ହେତା। ଗଭର୍ଣ୍ଣମେଣ୍ଟର ବି ଭଲ ଡେଭଲପ୍ ହେତା। ଗ୍ରାଫିକ୍ ଡିଜାଇନ୍ ସବୁ ଦେଶ ବିଦେଶ ପହଞ୍ଚି ପାରତା।
ଆମର ସର୍ଭେ ସେନ୍ସସ୍ ସରିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏବେ ପରିଚୟପତ୍ର ବଣ୍ଟା ଯାଉଛି। ନିକଟ ଭବିଷ୍ୟତରେ ସେ ପରିଚୟପତ୍ରଟି ପାଇଯାଇପାରିବେ ଏବଂ ତାଙ୍କର ଯେଉଁ ମାର୍କେଟିଂ ବ୍ୟବସ୍ଥା କହୁଛନ୍ତି ବା ଲୋନ୍ ବ୍ୟବସ୍ଥା କହୁଛନ୍ତି, କିଛି ପୁଞ୍ଜି ଦରକାର, ସେଥିପାଇଁ ଅଫିସ୍ ନିହାତି ତାଙ୍କୁ ଯୋଗାଯୋଗ କରିବ ଏବଂ ସହାୟତା ଦେବ, କେମିତି ସେ ବ୍ୟାଙ୍କରୁ ଲୋନ୍ ପାଇକି ତାଙ୍କ କାମକୁ ଆଗକୁ ବଢ଼େଇ ପାରିବେ, ସେ ବିଷୟରେ ସହାୟତା କରିବ।
ଘନଶ୍ୟାମଙ୍କ ଏଭଳି ସୂକ୍ଷ୍ମ ବାନ୍ଧକଳା ବେଶ୍ ଆକର୍ଷଣୀୟ। ବୟନଶିଳ୍ପ ବିଭାଗ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ଦେଶ ଓ ବିଦେଶରେ ଏହାର ଚାହିଦା ବୃଦ୍ଧି ପାଇବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।